ଚିଙ୍ଗୁଡ଼ି ଯେଭଳି ଭାବରେ
ଆମେ ଦେଖିଛେ ଯେଭଳି ଭାବରେ ତାତି ବଢୁଛି, ଅସହ୍ୟ 34 ଡିଗ୍ରୀ ତାତି ଏବଂ ଭକ୍ତମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି, ତା ସହିତ ପାଦ ତାତି ଯାଉଛି, ଜୋତାଷ୍ଟାଣ୍ଡ ଅଲଗା, ପୁଣି ପ୍ରାୟ 20,000 ଲିଟର ପାଣି ପ୍ରତିଦିନ ନଷ୍ଟ ହେଉଛି। ଯେଉଁଭଳି ପାଣିର ସମସ୍ୟା ରହିଛି ପୁରୀ ସହରରେ, ତେଣୁ ଏ ବ୍ୟବସ୍ଥା ଏମିତି କେତେଦିନ ଜାରି ରହିବ?
ଶୁଣନ୍ତୁ, ଯେଉଁଭଳି ଭାବରେ ରୁଦ୍ରତାପ ହେଉଛି, ବର୍ତ୍ତମାନ 40 ଡିଗ୍ରୀ ହେଲାଣି। ତେଣୁକରି 40 ଡିଗ୍ରୀରେ ଆମେ ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଭକ୍ତମାନେ ଯେ ବର୍ତ୍ତମାନ ଆମର 11ଟା 12ଟାଠୁ 3ଟା ପର୍ଯ୍ୟନ୍ତ ଭକ୍ତମାନଙ୍କର ମାନେ ଦର୍ଶନ ଯଦି ଟିକେ ସେମାନେ ଖରାକୁ ଦେଖିକିରି ଆସିବା ବନ୍ଦ କରିବା ଦରକାର। କାହିଁକି ନା ଯେମିତି ଆମେ ସମସ୍ତ ଜିନିଷକୁ ବାରଣ କରୁଛେ, ଆମେ ବାରଣ କରୁଛେ କାମଦାମ କରିବା ପାଇଁ, ଶ୍ରମିକମାନଙ୍କୁ ବାରଣ କରୁଛେ, ସମସ୍ତଙ୍କୁ ବାରଣ କରୁଛେ। ତେଣୁକରି ୟା ଦ୍ୱାରା କ'ଣ ହେଉଛି, ଲୋକ ହଇରାଣ, ଏତେ ବାଟ ଚାଲିକି ଆସିକିରି ଖାଲି ପାଦରେ ଲୋକ ହଇରାଣ ହେଉଛନ୍ତି। ତାପରେ ବର୍ତ୍ତମାନ ଆମର ଯେଉଁ ହାରାହାରି ଗୁରେ ପାଣି ୟା ଦେହରେ ଅପବ୍ୟୟ ହେଉଛି, ପାଣି ନଷ୍ଟ ହେଉଛି। ବର୍ତ୍ତମାନ ପାଣି ବି ଆମର ଇଏ ହେଇସାରିଲାଣି, ୱାଟର ପୁରା ଫ୍ଲପ୍, ପୁରା ଜିରୋ, ମାନେ ଇଏ ଗ୍ରାଉଣ୍ଡକୁ ପଳେଇଲାଣି ପାଣି। ପାଣି ବି ଆମର ଯେତେବେଳେ ବର୍ଷା ହେଉଛି ତାକୁ ରକ୍ଷଣ କରିବା ମାନେ ଇଏ କରିବା ପାଇଁ ବି, ସଂରକ୍ଷଣ କରିବା ପାଇଁ ବି କୌଣସି ସରକାରଙ୍କର ବ୍ୟବସ୍ଥା ନାହିଁ। ତାପରେ ଯାହା ବି ହଉ ଗୁରେ ପାଣି ବି ନଷ୍ଟ ହେଉଛି। ତେଣୁକରି ଯାହା ବି ହଉ ଖରାଦିନ, ତେଣୁକରି ସମସ୍ତ ଭକ୍ତମାନେ ମାନେ ଖରାରୁ ରକ୍ଷା ପାଇବା ପାଇଁ 3ଟା 4ଟା ବେଳେ ଆସି ମହାପ୍ରଭୁଙ୍କ ଦର୍ଶନକୁ ଆସନ୍ତୁ ଏବଂ ସକାଳେ 11ଟା ଭିତରେ ମହାପ୍ରଭୁଙ୍କ ଦର୍ଶନ କରି ଯେ ଗଲେ ନିଶ୍ଚିତ ଭାବରେ ସମସ୍ତେ ଏଇ ଯେଉଁ କଷ୍ଟ ହେଉଛି ଖରାରେ ତା ଦେହରୁ ସବୁ ନିଶ୍ଚିତ ଭାବରେ ଭଲ ହେବ। ତେଣୁକରି ଆମେ ଆଶା କରିବା ଭକ୍ତମାନେ ସେଇ ଅନୁସାରେ ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରନ୍ତୁ।
ଦେଖନ୍ତୁ, ଓଡ଼ିଶାରେ ତାପମାତ୍ରା ବଢ଼ିବାକୁ ଲାଗିଛି, ପୁରୀରେ ମଧ୍ୟ ବଢ଼ୁଛି ଏବଂ ଆଗକୁ ବି ବଢ଼ିବ। ତ ଏଠାରେ ସବୁଠୁ ବଡ଼ ଅସୁବିଧା ହେଉଛି ଭକ୍ତମାନଙ୍କ, ଯେଉଁମାନେ ଜଗାକୁ ଦର୍ଶନ କରିବାକୁ ଆସୁଛନ୍ତି, ତ ଏସି ଟର୍ନେଲ ପଶିବା ପୂର୍ବରୁ ସେମାନେ ଜୋତା ଷ୍ଟାଣ୍ଡରେ ରଖିଦେଇ ଏସି ଟର୍ନେଲକୁ ଯାଉଛନ୍ତି। ବାହାରିବା ପରେ, ବାହାରିକି ଆସିବା ପର୍ଯ୍ୟନ୍ତ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେପରିକି ଗୋଡ଼ ତାତିକି ଫୁଟୁକା ହେଇଯାଉଛି। ତ ସରକାରଙ୍କ ମାନେ ଏହା ଚାହୁଁଛୁ କି
ସରକାର କ'ଣ ବ୍ୟବସ୍ଥା ସବୁ କରିବା ଦରକାର?
ପାଣି ସିଞ୍ଚନ ବ୍ୟବସ୍ଥା କରିବା ଆବଶ୍ୟକ ଏବଂ ଯଦି କାର୍ପେଟ୍ ଲଗେଇ ଦିଅନ୍ତେ ସେଇ ପାଖାପାଖି, ତ ଆମ ଭକ୍ତମାନେ ବହୁତ ଏତେ କଷ୍ଟ ଅନୁଭବ କରନ୍ତେନି।
ତାପରେ ଯଦି ଜଳଛତ୍ର ଖୋଲିବା ନିହାତି ଆବଶ୍ୟକ ବୋଲିକି।
ଆଜ୍ଞା, ସେଇଟା ତ ଆବଶ୍ୟକ, କାହିଁକିନା ମଝିରେ ମଝିରେ ଯଦି କିଛି ଡିଷ୍ଟାନ୍ସରେ ଯଦି ଜଳଛତ୍ର ଖୋଲନ୍ତେ, ଅସୁବିଧା ମାନେ ଭକ୍ତଙ୍କୁ ଏତେ ଅସୁବିଧା ହୁଅନ୍ତାନି। ଯେଉଁମାନେ ଛୋଟ ଛୋଟ ଛୁଆ ଧରିକି ଆସୁଛନ୍ତି, ମା' ମାନେ ସମସ୍ତେ କେବେ ଅସୁବିଧାରେ ପଡ଼ନ୍ତିନି ଏତେ।
ତେଣୁ ନିଶ୍ଚିତ ଭାବରେ ଗୋଟେ ଫାଷ୍ଟ ଏଡ଼୍ ସେଣ୍ଟର ହେବା ଦରକାର ଯେ ଯଦି ସେ ପାଖାପାଖି ଥିବ, କାହାର ଅଂଶୁଘାତ ହେଲା କି ହେଲା।
ଆଜ୍ଞା, ସେଟା ଦରକାର। ସରକାର ତ, ଆମେ ସରକାରକୁ ବେଶୀ କିଛି ଆଶା, କାହିଁକିନା ସେମାନେ ଆଗରୁ ହିଁ ବହୁତ କିଛି କରିସାରିଛନ୍ତି। ତ ଆଉ କିଛିଟା ହେଇଗଲେ ବହୁତ ଖୁସି ହୁଅନ୍ତେ, ବହୁତ ଖୁସି ଅନୁଭବ ହୁଅନ୍ତେ ଭକ୍ତମାନେ।
ଆପଣ ପବ୍ଲିକ ଅଫିସରେ ଆପଣ ଚାକିରି କରୁଛନ୍ତି, ଆପଣ କଲେକ୍ଟର ଅଫିସରେ ମିଟିଂ ଆପଣ ଆଟେଣ୍ଡ କରୁଛନ୍ତି, କିନ୍ତୁ ଆମକୁ ଯେ କହିବେନି ସାର୍ କ'ଣ ଆମେ ଆପଣଙ୍କୁ କେବେ କଲୁନି କାଉଣ୍ଟର ସାର୍, କେବେ ଆମକୁ
ଆପଣଙ୍କ ଇଚ୍ଛା ଯାହା ମୁଁ ଯୋଡ଼ ହସ୍ତ କରିକି କ୍ଷମା ମାଗିଲେ, ମୁଁ କହିଲି ଯେ ମୋତେ ଡିଷ୍ଟର୍ବ କରନ୍ତୁ, ମୋ କାମ ଅଛି ବୋଲି। ତାପରେ ଆପଣ ଯଦି ଟେନସନ୍ ହେବେ, I am ସରି, ମୋର କିଛି କରିବାର ଆଉ ମୋ କାମଟା ମୁଁ କରିବି ନା।
ଟେନସନ୍ ନୁହେଁ ସାର୍, ଆମେ
ଆପଣ
ସାର୍ କାମ କରନ୍ତୁ ସାର୍, ଆମେ ମନା
ଶୁଣନ୍ତୁ, ଏଇଟା ଆମେ ଯୋଉ ସେଦିନ କରିଥିଲେ।